Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ଆଗକୁ ଆପଣଙ୍କର କ୍ଲାସ୍ 9ର NRTS ଏକ୍ଜାମଟି ହେବାକୁ ଯାଉଅଛି ଏବଂ ଏଥିପାଇଁ ମୁଁ କିଛି ପ୍ରଶ୍ନ ନେଇ ଆସିଛି ଆପଣମାନଙ୍କ ପାଇଁ ଜେନେରାଲ ସାଇନ୍ସର। ଆଉ ଗୋଟେ କଥା ପିଲାମାନେ, ତୁମମାନଙ୍କୁ ଯଦି ସିଲେକ୍ଟିଭ୍ କୋଶ୍ଚିନ୍ ଦରକାର, ଯେଉଁଟାକି ତୁମ ଏକ୍ଜାମରେ ନିହାତି ଭାବରେ ମୁଁ କିଛି ସିଲେକ୍ଟିଭ୍ ଦେବି, ଯେଉଁଥିରୁ ତୁମ ପରୀକ୍ଷାରେ ଆସିବ ଏବଂ ସେ କୋଶ୍ଚିନ୍ ଯଦି ପାଇବାକୁ ଚାହୁଁଛ, ତାହେଲେ ପିଲାମାନେ NRTS ଗ୍ରୁପ୍ରେ ଜଏନ୍ କର ଏବଂ ତୁମମାନଙ୍କ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିବାକୁ ପଡ଼ିବ ଆଉ ତୁମମାନଙ୍କୁ ₹200 ଫୋନ୍ପେ କରିବାକୁ ପଡ଼ିବ, ଯାହାଫଳରେ ମୁଁ ତୁମମାନଙ୍କୁ ସେ ସିଲେକ୍ଟିଭ୍ କୋଶ୍ଚିନ୍ଟି ପ୍ରୋଭାଇଡ଼ କରିବି। ଯେତେ ଶୀଘ୍ର ତୁମମାନେ ଜଏନ୍ କରୁଛ ପିଲାମାନେ, ସେତେ ଶୀଘ୍ର ତୁମମାନଙ୍କୁ କୋଶ୍ଚିନ୍ ଗୁଡ଼ିକ ପ୍ରୋଭାଇଡ଼ କରାଯିବ ଏବଂ ନିହାତି ତୁମ ପରୀକ୍ଷାରେ ସେଥିରୁ କିଛି ପ୍ରଶ୍ନ ଆସିବ। ତ ଚାଲ ପିଲାମାନେ, ଡେରି ନକରି କିଛି ପ୍ରଶ୍ନ ଆମେ ଦେଖିବା ଜେନେରାଲ ସାଇନ୍ସର। ତା ପୂର୍ବରୁ ଯଦି ତୁମମାନେ ଚ୍ୟାନେଲରେ ନୂଆ ଥାଅ ପିଲାମାନେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିବାକୁ ଜମାରୁ ଭୁଲିବନି। ତ ଚାଲ ପିଲାମାନେ, କିଏ କିଏ ପ୍ରଶ୍ନ ଗୁଡ଼ିକର ଉତ୍ତର ଜାଣିଛ ଆମେ ଦେଖିନେବା। ହେଲା, ଉଦ୍ଭିଦ ଦେହରେ କେତେ ଭାଗ ଜଳ ଥାଏ ପିଲାମାନେ? 80% ନା ତୁମର 70 ନା 90 ନା 100? ତ ପିଲାମାନେ, କେତେ ଭାଗ ଥାଏ ନା ତୁମର ଉଦ୍ଭିଦର ଦେହରେ ଆମର 90 ଭାଗ ଜଳ ରହିଥାଏ। ବୁଝିପାରିଲ? ତାପରେ ଆମେ ଯେଉଁଟା ସେକେଣ୍ଡ କ୍ୱେଶ୍ଚିନ୍କୁ ଆସିବା। ପୂର୍ବରୁ ମଞ୍ଜି ବୁଣିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଉଥିଲା ବା ଯାଉଥିବା? ଡ୍ରିଲିଂ ଯନ୍ତ୍ର, ଟ୍ରାକ୍ଟର, କାହାଲି ସଦୃଶ ଏକ ଯନ୍ତ୍ର ନା ଲଙ୍ଗଳ? ତ ପିଲାମାନେ, କ'ଣ ହେବ ଏଇଟା? ଏଇଟା ମଧ୍ୟ ଅପସନ୍ ସି ହେବ, କାହାଲି ସଦୃଶ ଗୋଟେ ଯନ୍ତ୍ର ବ୍ୟବହାର କରାଯାଉଥିଲା। ହେଲା, ତାପରେ ରହିଲା, ନିମ୍ନୋକ୍ତ କେଉଁଟି ଏକ ଜୈବିକ ପଦାର୍ଥ? ତ ପିଲାମାନେ, ଏଇଟା ହେଲା ତୁମର କେଉଁଟା? ରାସାୟନିକ ସାର, ଖତ, କୀଟନାଶକ ନା ନର୍ସରୀ ଚାରା? ତ ପିଲାମାନେ, ଏଇଟା ହେବ ତୁମର ଖତ ହେବ, ଯେଉଁଟାକି ଗୋଟେ ପ୍ରକାର ଜୈବିକ ପଦାର୍ଥ ଅଟେ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲାମାନେ। ଜମିର ଆର୍ଦ୍ରତା ରକ୍ଷା କାହା ଦ୍ୱାରା ସମ୍ଭବ? ମୃତ୍ତିକା ପ୍ରସ୍ତୁତି, ହଳ, ସାର ପ୍ରୟୋଗ, ଜଳସେଚନ। କାହା ଦ୍ୱାରା ପ୍ରସ୍ତୁତି ପିଲାମାନେ? ତ ପିଲାମାନେ, ଏଇଟା ହେବ ତୁମର ହଳ ଦ୍ୱାରା। କାହା ଦ୍ୱାରା? ହଳ ଦ୍ୱାରା। ବୁଝିହେଲା? ସରି, ହଳ ହେବନି ଏଇଟା। ଏଇଟା ହେବ ତୁମର ଯେଉଁଟା ତୁମର ରହିଲା ଜଳସେଚନ ଦ୍ୱାରା। କାହା ଦ୍ୱାରା? ଜଳସେଚନ ଦ୍ୱାରା। ସରି। ହଁ, କୃଷକର ବନ୍ଧୁ କାହାକୁ କୁହାଯାଏ? କୃଷକର ବନ୍ଧୁ କାହାକୁ କୁହାଯାଉଛି ପିଲାମାନେ? ଜିଆ ଅଣୁଜୀବ ନା ଖତକୁ ନା ମାଟିକୁ ନା ଜଳକୁ? ତ ପିଲାମାନେ, ଜିଆ ଓ ଅଣୁଜୀବକୁ କୃଷକର ବନ୍ଧୁ କୁହାଯାଏ। ବୁଝିପାରିଲ? ତାପରେ ରହିଲା ପିଲାମାନେ, ତୃଣକମାରି ପ୍ରୟୋଗ କେତେବେଳେ ହୁଏ? ଅମଳ ପରେ, ଫୁଲ ଓ ମଞ୍ଜି ଧରିବା ପରେ, ମୃତ୍ତିକା ପ୍ରସ୍ତୁତି ସମୟରେ ନା ଫୁଲ ଓ ମଞ୍ଜି ଧରିବା ପୂର୍ବରୁ? ତ ପିଲାମାନେ, ଫଟାଫଟ ଆନ୍ସର ରଖ। ଏଇଟା ହେବ ତୁମର ପିଲାମାନେ ଫୁଲ ଓ ମଞ୍ଜି ଧରିବା ପୂର୍ବରୁ, ଅପସନ୍ ଡି ହେଲା। ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍, 7 ନମ୍ବର। ନିମ୍ନୋକ୍ତ ମଧ୍ୟରୁ ଫସଲ କଟା ଯନ୍ତ୍ର କେଉଁଟି? ଡ୍ରିଲିଂ ଯନ୍ତ୍ର, କଲ୍ଟିଭେଟର, ହାରଭେଷ୍ଟର ନା ସ୍ପ୍ରିଙ୍କଲର? ତ କେଉଁଟା ଏକ ଫସଲ କଟା ଯନ୍ତ୍ର ପିଲାମାନେ, ଫଟାଫଟ କୁହ ଯେଉଁମାନେ ଜାଣିଛ ଆନ୍ସରଟି। ଯେଉଁମାନେ ଜାଣିନ ଆନ୍ସରଟି ଦେଖ। ଏଇଟା ହେବ ତୁମର ହାରଭେଷ୍ଟର। କ'ଣ ହେବ ପିଲାମାନେ? ହାରଭେଷ୍ଟର। ହେଲା। ଆଚ୍ଛା, କେଉଁଟି ଏକ ସବୁଜ ସାର? କେଉଁଟା ଗୋଟେ ସବୁଜ ସାର? ଧଣିଚା, NPK ସାର, ୟୁରିଆ ନା ତୁମର CAN ଯେଉଁଟା ରହିଲା? ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ହେବ ଧଣିଚା ଏକ ସବୁଜ ସାର। ବୁଝିପାରିଲ? ତାପରେ ଦେଖିବା, ଜିଆ ଅଣୁଜୀବ ମୃତ୍ତିକାରେ କ'ଣ ବୃଦ୍ଧି କରିଥାନ୍ତି? ଜଳ, ହ୍ୟୁମସ୍, ଅନାବନା ଗଛ ନା ସାର ପିଲାମାନେ? ତ ପିଲାମାନେ, ଏଇଟା ହେବ ତୁମର ହ୍ୟୁମସ୍। କ'ଣ ପ୍ରସ୍ତୁତ କରିଥାନ୍ତି, ସରି, କ'ଣ ବୃଦ୍ଧି କରିଥାନ୍ତି? ହ୍ୟୁମସ୍ ବୃଦ୍ଧି କରିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ଖୁରୁପି କିମ୍ବା ମଞ୍ଜି ଡ୍ରିଲ୍ ଯନ୍ତ୍ର ଦ୍ୱାରା କ'ଣ କରାଯାଏ? ତୃଣକ ଦମନ ନା ଅମଳ ନା ତଳି ରୁଆ ନା ମୃତ୍ତିକା ପ୍ରସ୍ତୁତି? ତ ପିଲାମାନେ, ଏଇଟା କ'ଣ ହେବ? ତୃଣକ ଦମନ। ହେଲା। ତ ପିଲାମାନେ, ଏଇଟା ଥିଲା ଏଇ ଭିଡ଼ିଓର 10ଟି ପ୍ରଶ୍ନ। ଆଶା କରୁଛି ଏଇ ପ୍ରଶ୍ନ ଏବଂ ଉତ୍ତର ଗୁଡ଼ିକ ତୁମମାନଙ୍କୁ ପସନ୍ଦ ଆସିଥିବ। ତା ସହିତ ପିଲାମାନେ, ମୁଁ ଯେଉଁଟା କହିଲି, ତୁମମାନଙ୍କୁ ଯଦି କୋଶ୍ଚିନ୍ ଦରକାର, ସିଲେକ୍ଟିଭ୍ କୋଶ୍ଚିନ୍, ତାହେଲେ ତୁମମାନଙ୍କୁ 8917528151 ଏହି ନମ୍ବରରେ ତୁମମାନଙ୍କୁ ହ୍ୱାଟ୍ସଆପ୍ ଯୋଗେ ଯୋଗାଯୋଗ କରିବାକୁ ପଡ଼ିବ ଏବଂ ତୁମମାନଙ୍କୁ ଫୋନ୍ପେ ₹200 କରିବାକୁ ପଡ଼ିବ, ଯାହାଫଳରେ ଆମେ ସବୁ କୋଶ୍ଚିନ୍ର ଆନ୍ସର୍ ତୁମମାନଙ୍କୁ କୋଶ୍ଚିନ୍ ସହିତ ଆନ୍ସର୍ ମଧ୍ୟ ପ୍ରୋଭାଇଡ଼ କରିବୁ, ଯେଉଁଥିରୁ ନିହାତି ତୁମ ପରୀକ୍ଷାରେ କିଛି ପ୍ରଶ୍ନ ଆସିବ। ଏବଂ ଟେଲିଗ୍ରାମ ନମ୍ବର ଯଦି ତୁମମାନଙ୍କୁ ଦରକାର ପିଲାମାନେ, 8458069026। ଏବଂ ଟେଲିଗ୍ରାମର ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଯେଉଁଟାକି ତୁମ ଖାସ୍ NRTS ପିଲାମାନଙ୍କ ପାଇଁ ତିଆରି ହେଇଛି। ଜଏନ୍ କର ଏବଂ ନିଜ ସାଙ୍ଗସାଥୀଙ୍କ ସହିତ ଭିଡ଼ିଓଟିକୁ ସେୟାର କର, ଯାହାଫଳରେ ସମସ୍ତଙ୍କ ପାଖରେ ଭିଡ଼ିଓ ଗୁଡ଼ିକ ପହଞ୍ଚି ପାରିବ। ଧନ୍ୟବାଦ friends, see you in our next video. ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ।